ଜୟ ଶ୍ରୀରାମ ଗାଇସ୍, ମୁଁ ଆପଣଙ୍କ ଗୁଡୁ ଷ୍ଟକ୍ ବାଇ ୟୁଟ୍ୟୁବରେ। ତ ଆଜି କୁଆଡ଼େ ଟିପଟପ୍ ହେଇକି ବାହାରିଛି, ତାହା ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆକ୍ଚୁଆଲି ଗାଇସ୍, ମୋର ବାଙ୍ଗଲୋର ଯିବାର ଥିଲା ସୀମାରାମା ପାଖକୁ। ତ ମୁଁ ରେଡ଼ି ହେଇକି ବାହାରିଛି କଟକ। ତ କଟକ ଯିବା ପୂର୍ବରୁ ଡ୍ରେସ୍ ପତ୍ର ସବୁ ଭାଙ୍ଗି ପୁରେଇ ଦେଉଛି, କାରଣ ଭାଙ୍ଗି ନ ପୁରେଇଲେ ମୁଁ ପୁଣି ଆସିବି କି ନାହିଁ ଘରକୁ, ତାର ଗ୍ୟାରେଣ୍ଟି ଠିକ୍ ଠିକଣା କିଛି ନାହିଁ। ତ ମୁଁ ଡ୍ରେସ୍ ପତ୍ର ପୁରା ଭାଙ୍ଗିବାରେ ଲାଗିଛି। ସୋ ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ଡ୍ରେସ୍ ପତ୍ର ପ୍ୟାକିଂ କରିଦେଇଛି ବହୁତ ସୁନ୍ଦର ଭାବେ। ତ ଏବେ ଚାଲନ୍ତୁ ଯିବା ବାଙ୍ଗଲୋର। ନା, ବାଙ୍ଗଲୋର ନୁହେଁ, କଟକ ଯିବା। ରେଲୱେ ଷ୍ଟେସନ ଟିକେଟ୍ ନ କାଟିଲେ ବାଙ୍ଗଲୋର କୁଆଡ଼େ ଯିବ? ଯେହେତୁ ଘର ଚାବି ମୋ ପାଖରେ ଥିଲା, ତ ମୁଁ ମାଆଙ୍କୁ ଘର ଚାବି ହାତରେ ବଢ଼େଇ, ମାଆଙ୍କୁ ଟାଟା କହିକି ମୁଁ ଫାଇନାଲି ବାହାରିଗଲି କଟକ। ନା, ସାଲେପୁର ବାହାରିଗଲି ଅଟୋରେ। ସାଲେପୁରରେ ପହଞ୍ଚିକି ଦେଖିଲା ବେଳକୁ ମୋ ବସ୍ ଛାଡ଼ିନି। ମୋ ବସ୍ ତାର ଛାଡ଼ିନଥିଲା ଟାଇମ୍ରେ। ତ ମୁଁ ବ୍ୟାଗ୍ କ'ଣ କରିବି? ଖରାରେ ହିଁ ଠିଆ ହେବି ଆଉ ମୋ ବସ୍ ପାଇଁ। ଆଉ ଦେନ୍ ଗାଇସ୍, କିଛି ସମୟ ୱେଟ୍ କଲା ପରେ ବସ୍ରେ ବସିକି ବାହାରିଗଲେ କଟକ ରେଲୱେ ଷ୍ଟେସନ୍। ଫାଇନାଲି ଗାଇସ୍, ମୁଁ ଆସି କଟକ ରେଲୱେ ଷ୍ଟେସନ୍ ଗେଟ୍ ପାଖରେ ପହଞ୍ଚିଲି। ତ ଚାଲ ଭିତରକୁ ଯିବା। ଭିତରକୁ ଗଲା ପରେ ଫର୍ମ ନେଇକି ଫିଲ୍ଅପ୍ କଲା ପରେ ଟିକେଟଟା କାଟିବା ନା। ତ ଚାଲ ଭିତରକୁ ଯାଇ ଦେଖିବା। ସୋ ଗାଇସ୍, ମୁଁ ଆସିବାର ବହୁତ ଲେଟ୍ ହେଇଯାଇଥିବାରୁ ତ ମୁଁ ଆଉ ଟିକେଟ୍ କାଟି ପାରିଲିନି। ଫର୍ମ ଦେଇଦେଲେ, ଫର୍ମ ଭରିକି କାଲି ଆଣିକି ଟିକେଟ୍ କାଟିବି। ରେଭେନ୍ସା କଲେଜ କେତେ ଦିନ ଆସିନଥିଲି, ତ ଆଜି ରେଭେନ୍ସା କଲେଜ ଦେଖିକି ପୁରା ଦିନ ପୁରା ଗାର୍ଡେନ୍ ଗାର୍ଡେନ୍ ହେଇଯାଉଛି। ରେଭେନ୍ସା କଲେଜ ବହୁତ କିଛି ଚେଞ୍ଜ ହେଇଗଲାଣି। ଆଜି ପାଇଁ ଏତିକି। ପୁଣି ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ, ମୁଁ ରାତି 3ଟାରେ ଯାଇକି ଲାଇନ୍ କରିକି ଟିକେଟ୍ କାଟିଲି କେମିତି, କେଉଁ ଟାଇପ୍ର।